ଚାଲିଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଦିନ ଯେତେ ବଢୁଛି, ଭିଡ଼ ସେତେ ବଢୁଛି। ଗତକାଲି ସନ୍ଧ୍ୟାରେ ମାଙ୍କର ମୁଖ୍ୟ ଘଟ ସହ 8 ଗୋଟି ପାର୍ଶ୍ୱ ଘଟ ନଗର ପରିକ୍ରମାରେ ବାହାରିଥିଲେ। ପରମ୍ପରା ଅନୁସାରେ ପ୍ରଥମେ ରାଜବାଟୀ ଯାଇ ମହୁରୀ ରାଜାଙ୍କଠାରୁ ପୂଜା ପାଇବା ପରେ ସହରର ବଡ଼ବଜାର ଅଞ୍ଚଳରେ ଥିବା ସ୍ଥାପନ ହୋଇଥିବା ରଥ ଏବଂ କଳକୁଞ୍ଜ ପରିକ୍ରମା କରି ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ମାଙ୍କ ଯାତ୍ରାରେ ସାମିଲ ହୋଇଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀ। ମାଙ୍କ ଦର୍ଶନ ଲାଗି ଅସ୍ଥାୟୀ ମଣ୍ଡପ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି।
ଆଶୀର୍ବାଦରୁ ବିଜେପି 2024ରେ ଲୋକଙ୍କର ସମର୍ଥନରେ କ୍ଷମତାକୁ ଆସୀନ ହେଇଛି। ଏ ଅବସରରେ ମୁଁ ଏତିକି ଅନୁରୋଧ କରିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଗଞ୍ଜାମ ପ୍ରତି ତଥା ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ତାରିଣୀ ଯାଇ 215 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରି ଘଟଗାଁ ତାରିଣୀର ଉନ୍ନତି କଲେ। ଆମର ଏଇ ଅଞ୍ଚଳରେ, ବ୍ରହ୍ମପୁର ଅଞ୍ଚଳରେ ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧତା ସମସ୍ତେ ଜାଣନ୍ତି। ମୋର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜବାବ ଦେଇଛନ୍ତି।